ନମସ୍କାର, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା ଭୁଜିଆର ରେସିପି, ଯେଉଁଟା ଟିକେ ଚଟପଟା ରହିବ ଆଉ ଟିକେ ଡିଫରେଣ୍ଟ ଷ୍ଟାଇଲର ବନେଇବା। ପ୍ରଥମେ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ପିଆଜକୁ ନେଇଯାଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବା। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଏମିତି ଫାଇନଲି ଚପ୍ କରିକି ଛୋଟ ଛୋଟ ଖଣ୍ଡରେ କାଟିକି ରଖିନେଇଛି। ତା ସହିତ କିଛି କ୍ୟାପ୍ସିକମ୍ ରଖିଛି, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ବହୁତ ବଢ଼ିଆ ଫ୍ଲେଭର ପାଇଁ କଞ୍ଚା ଲଙ୍କାର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ ଏ ଅଣ୍ଡା ଆମଲେଟ୍ ବା ଅଣ୍ଡା ଭୁଜିଆ ଯେକୌଣସି ଜିନିଷ ବନାଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ କଡ଼େଇ ଗରମ କରିକି ସେଥିରେ 2ରୁ 3 ଚାମଚ ତେଲ, ସୋରିଷ ତେଲ ଦେଇଦେଇଛି। ଆପଣ ଯେତିକି ଅଣ୍ଡା କରିବେ, ସେଇ ଅନୁସାରେ ଦେଖିକି ତେଲକୁ କମ୍ ବେଶୀ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ପିଆଜକୁ ଦେଇଦେଲି। ସବୁବେଳେ କଡ଼େଇକୁ ଭଲ ଭାବରେ ଗରମ କରିବେ, ତେଲକୁ ମଧ୍ୟ ଭଲ ଭାବରେ ଗରମ କରିବେ, ନହେଲେ ଯେକୌଣସି ଭଜା ହେଉ, ଆମଲେଟ୍ ହେଉ, ତ ସେଟା ଟିକେ କଡ଼େଇରେ ଲାଗିଯାଇଥାଏ। ଏବେ ସେଥିରେ କାଟିକି ରଖିଥିବା ଭୃସଙ୍ଗ ପତ୍ର, ତା ସହିତ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିନେଲି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପୁରା ପ୍ରୋସେସ୍ ବନେଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ି ନେବା। ସେଥିରେ ଏବେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେଲି, ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏତିକି ମସଲା ଦେବା ଆଉ ମସଲା ଦେଇକି ଭଲ ଭାବରେ ପିଆଜ ଆଉ କ୍ୟାପ୍ସିକମ୍କୁ ଗୋଳେଇକି ଭଲ ଭାବରେ ଭାଜି ନେବା। ଗୋଟେ ମିନିଟ୍ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ଟମାଟୋ ସବୁକୁ ଦେଇଦେବା। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଠି ଘୋଡ଼େଇକି ଗୋଟେ ମିନିଟ୍ ପାଖାପାଖି ବସେଇ ନେବି। ଏବେ କଭର ଖୋଲିକି ଆଉ ଥରେ ମିଶାଇ ନେବା ଆଉ ଟମାଟୋକୁ ଟିକେ ଚାପି ଚାପି ଦେଲେ ଟମାଟୋ ଭଲ ଭାବରେ ମିଶିଯିବ। ସବୁ ଜିନିଷ ଏଠି ପରଫେକ୍ଟଲି ସିଝିଗଲାଣି। କ୍ୟାପ୍ସିକମ୍କୁ ଟିକେ କ୍ରଞ୍ଚି ରଖିବାକୁ ଚାହୁଁଥିଲେ କ୍ୟାପ୍ସିକମ୍ ଟିକେ ପଛରେ ଆଡ଼୍ କରିବେ। ମୋତେ ସେମିତି ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଆରମ୍ଭରୁ ପିଆଜ ସହିତ କ୍ୟାପ୍ସିକମ୍କୁ ଟିକେ ଭଲ ଭାବରେ ସିଝେଇ ନେଇଛି। ଏବେ ଯେତିକି ଅଣ୍ଡା ଆପଣ ପକାଇବେ, ସେତିକି ଅଣ୍ଡାକୁ ଆମେ ଏମିତି ଭାଙ୍ଗିକି ପକାଇ ନେବା। ଆପଣ ଚାହିଁଲେ ଅଣ୍ଡାକୁ ଯେକୌଣସି ପାତ୍ରରେ ଗୋଳେଇକି ମଧ୍ୟ ଢାଳି ପାରିବେ, ସେମିତି କିଛି ଆବଶ୍ୟକ ନାହିଁ। ତ ମୁଁ ସେଥିପାଇଁ ଡାଇରେକ୍ଟଲି କଡ଼େଇରେ ଦେଇଦେଉଛି। ଆଉ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ଆମର ମସଲା ସହିତ। ଫ୍ଲେମ୍ ଏଇଠି ମିଡ଼ିୟମ୍ ହିଁ ରଖିବେ, ହାଇ ଫ୍ଲେମ୍ ଜମା ବି କରିବେନି। ଭଲ ଭାବରେ ଆମର ଅଣ୍ଡାଟା କୁକ୍ ହେବ। ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଏମିତି ଏପଟ ସେପଟ କରିକି ଭଲ ଭାବରେ ଗୋଳଉଥିବା, ଯେତେ ପର୍ଯ୍ୟନ୍ତ ଆମର ଅଣ୍ଡାଟା ଭଲ ଭାବରେ ଭାଜି ନ ହେଇଯାଇଛି। ଯଦି ଆଉ ତେଲ ଆବଶ୍ୟକ ହେଉଥାଏ, ତାହେଲେ ଏଠି ରିଫାଇନ୍ ତେଲ ୟୁଜ୍ କରିବା। ସୋରିଷ ତେଲ ପଛରେ ପକାଇଲେ ଟିକେ ସ୍ମେଲ୍ ଆସିଥାଏ। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ମୁଁ ହାଲକା କିଛି ରିଫାଇନ୍ ତେଲ ଦେଇକି ଫ୍ଲେମ୍କୁ ହାଇ କରିକି ଆଉ ଟିକେ ଅଣ୍ଡାକୁ କ୍ରଞ୍ଚି କରିନେଲି, କ୍ରିସ୍ପି କରିନେଲି। ଏଇଠି ମୋର ଅଣ୍ଡା ଭୁଜିଆ ଏକଦମ ପରଫେକ୍ଟଲି ଭାଜି ହେଇଗଲାଣି। ଉପରୁ କିଛି କଟା ହେଇଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ସ୍ପ୍ରିଙ୍କଲ୍ କରିନେଲି। ଏବେ କଭର କରିକି ଛାଡ଼ି ନେବା। ଏଇଠି ଆମର ଅଣ୍ଡା ଭୁଜିଆ ବା ଏଗ୍ ଭୁର୍ଜି ପ୍ରିପେୟାର ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା ଆଜିର ଏଇ ଅଣ୍ଡାର ରେସିପି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଆରାମସେ ପାଇପାରିବେ। କିଛି କଟା ହେଇଥିବା ପିଆଜକୁ ଦେଇଦେଉଛି। ଆଉ ରୁଟି, ପରଟା, ଯେକୌଣସି ଜିନିଷ ସହିତ ଆପଣ ଖାଇବେ ଆଉ ଏହାର ଟେଷ୍ଟ ମଧ୍ୟ ଡିଫରେଣ୍ଟ ପାଇବେ। ଯେହେତୁ ଆମେ କରି ଲିଫ୍ ୟୁଜ୍ କରୁଛନ୍ତି, ସ୍ମେଲ୍ ବଢ଼ିଆ ଆସିବ। ଥରେ ନିଶ୍ଚିତ ଏଇ ପ୍ରୋସେସ୍ରେ ଟ୍ରାଏ କରିକି ଦେଖନ୍ତୁ।